ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଦର୍ଶନ କରିବି ତିନିଟା ମନ୍ଦିର, ଯେଉଁଟାକି ବହୁତ ପ୍ରସିଦ୍ଧ ମୟୂରଭଞ୍ଜ ଆଉ କିଛି କେଉଁଝର ଅଛି। ଖିଚିଙ୍ଗରେ ଥିବା କିଚକେଶ୍ୱରୀ ମନ୍ଦିର ଆଉ ସୋମପାଟଣାରେ ଥିବା ଶିବ ମନ୍ଦିର, ଆଉ ଶେଷରେ ଆମେ ଘଟଗାଁ ଦେଖିବା। ଆଉ ଯେମିତି ଆପଣ ଜାଣିଛନ୍ତି, ମନ୍ଦିରମାନଙ୍କରେ ଫଟୋ କିମ୍ବା ଭିଡ଼ିଓ କରିବା ଟିକେ ରେଷ୍ଟ୍ରିକ୍ସନ୍ ଥାଏ। ତ ଯେଉଁ ଯେଉଁ ଏରିଆରେ ଆମେ ଭିଡ଼ିଓ କରିପାରିବୁ, ସେଇ ଏରିଆରେ ମୁଁ ଭିଡ଼ିଓ କରିକି ଏଇ ଭିଡ଼ିଓଟା ପୋଷ୍ଟ କରୁଛି। ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଇଏ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। କେମିତି ଆପଣ ଯିବେ, କ'ଣ ନାହିଁ, କ'ଣ କ'ଣ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ, ସେଇ ବିଷୟରେ ଆପଣଙ୍କୁ ଡିଟେଲି ଏଇ ଭିଡ଼ିଓରେ ମୁଁ ଜଣାଇବା ପାଇଁ ଚାହୁଁଛି। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯେଉଁ ଏରିଆରେ ରହୁଛନ୍ତି, ସେଇ ଏରିଆରେ ଯଦି କିଛି ଭଲ ଦର୍ଶନୀୟ ସ୍ଥାନ, ମନ୍ଦିର କିମ୍ବା କିଛି ପିକନିକ୍ ସ୍ପଟ୍ ଅଛି, ତା ବିଷୟରେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାହିଁକିନା ମୁଁ ପ୍ଲାନ୍ କରୁଛି ଓଡ଼ିଶାରେ ଥିବା ଏପରି ବହୁତ ହି ଭଲ ଭଲ ଜାଗାକୁ ଭିଜିଟ୍ କରିବାକୁ। ତ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣଙ୍କ ଏରିଆରେ କ'ଣ ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି, ଯେଉଁଟାକି ମୁଁ ଯାଇକି ଭିଡ଼ିଓ ଥ୍ରୁରେ କଭର କରିପାରିବି। ତେବେ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲ ନୂଆ ଅଛନ୍ତି ଭାଇ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଉ ସାଥିରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆମ ଚ୍ୟାନେଲର ଯାହା ବି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ, ଯାହାଦ୍ୱାରା କି ଆପଣ ସେଇ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ତ ଏବେ ଆମେ ବାହାରିଲୁ ଯୋଡ଼ା କେଉଁଝରରୁ। ଯେମିତି ଆପଣ ଦେଖୁଛନ୍ତି, ପୁରା ରାସ୍ତା କଦର୍ଯ୍ୟ ଅଛି, କାହିଁକିନା ଏବେ ଏଇଠି ଆକ୍ଚୁଆଲି ଓଭରବ୍ରିଜର ପ୍ଲାନ୍ ହେଉଛି। ଖାସ କରିକି ରାତି 8ଟାରୁ ସକାଳ ପର୍ଯ୍ୟନ୍ତ ଏଇଠି ଟ୍ରକ୍ ଯିବା ଆସିବା କରେ। ସେଥିପାଇଁ ଆକ୍ଚୁଆଲି କିଛି ଅଲଗା ରୁଟ୍ ମିଳିପାରେନି ଅନ୍ୟମାନଙ୍କ ପାଇଁ। ତେବେ ସେଇ ଚକ୍କରରେ ଏଇଠି ଏବେ ଓଭରବ୍ରିଜ ପ୍ଲାନ୍ କରାହେଉଛି। ଆଉ କାମ ହେଇସାରିଲା ପରେ ଡେଫିନେଟଲି ଜାଗାଟା ବହୁତ ସୁନ୍ଦର ଲାଗିବ ଆଉ ଯିବା ଆସିବାରେ ସେତେବେଳେ କୌଣସି ଅସୁବିଧା ହେବନି। ତ ଏବେ ଆମେ ଯୋଡ଼ା ମେନ୍ ଟାଉନ୍ ଛାଡ଼ୁଛୁ। ଆଉ ଯେମିତି ଆପଣ ଦେଖୁଛନ୍ତି, ଏଇଠି ଗୋଟେ ଗେଟ୍ ଅଛି। ଏଇ ଗେଟ୍ରେ ଗୋଟେ ଆପଣଙ୍କୁ ବ୍ରିଜ୍ ଦେଖିବାକୁ ମିଳିବ। ଏଇଟାକୁ ବୋଧେ ସୁନା ନଦୀ କହନ୍ତି। ଯେମିତି ଆପଣ ମୁଁ ଷ୍ଟାର୍ଟିଂ ହିଁ କହିଥିଲି କି ଏଇଠି ଆକ୍ଚୁଆଲି ବହୁତ ଟ୍ରକ୍ ଦେଖିବାକୁ ମିଳେ। ଯେମିତି ଦେଖୁଛନ୍ତି, ବହୁତ ଜିନିଷ ଆକ୍ଚୁଆଲି ଏଠି ଟ୍ରାନ୍ସପୋର୍ଟ ହୁଏ। ସେଥିପାଇଁ ଆପଣ ଦେଖୁଛନ୍ତି କି କଣ୍ଟିନ୍ୟୁଅସଲି ଏଠି ଟ୍ରକ୍ ଯିବା ଆସିବା କରେ। ଆଉ ରାତିରେ ଖାସ କରିକି ଲାଇନରେ କଣ୍ଟିନ୍ୟୁଅସଲି ଟ୍ରକ୍ ଯାଏ, ସେଥିପାଇଁ ବହୁତ ଜାମ୍ ହୁଏ। ଆଉ ଏ ଖିଚିଂ ଯିବା ରାସ୍ତାରେ ଗୋଟେ ଏରିଆରେ ଆପଣଙ୍କୁ ବହୁତ ଗୁଡ଼ିଏ ପଳାଶ ଫୁଲ ଗଛ ଦେଖିବାକୁ ମିଳିବ। ଯେମିତି ଆପଣ ଦେଖୁଛନ୍ତି, ମାନେ ଏଇ ରାସ୍ତାରେ ପୁରା ବାଟ ସାରା ଆପଣଙ୍କୁ ପଳାଶ ଫୁଲ ଦେଖିବାକୁ ମିଳିବ। ଆଉ ଖିଚିଂ ମୟୂରଭଞ୍ଜ ଜାଗା ପହଞ୍ଚିଲା ଟାଇମରେ ଆପଣଙ୍କୁ ଏଇଠି ବହୁତ ଗୁଡ଼ିଏ ଏମିତି ପଥର କାରୁକାର୍ଯ୍ୟ କାମ ଦେଖିବାକୁ ମିଳିବ। ବହୁତ ଏରିଆରେ ବହୁତ ଲୋକ ଆକ୍ଚୁଆଲି ଏଇ ପଥର କାମ କରୁଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ଭାବରେ ଏଇଠି ମୂର୍ତ୍ତି ଆଉ ବିଭିନ୍ନ ପ୍ରକାର ଏଇଠି ଆପଣଙ୍କୁ ଷ୍ଟାଚୁ ବି ଦେଖିବାକୁ ମିଳିବ। ଆଉ ପଥର ଖୋଦେଇ କରିକି ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି କରିବା କେବେ ବି ସହଜ ନୁହେଁ। ଆଉ ମୁଁ ବି ଅନୁମାନ କରୁଛି କି ଏଇ ମୂର୍ତ୍ତିର ଦାମ ବି ବହୁତ ଅଧିକା ରହୁଥିବ। ଆଉ ଏବେ ଆମେ ଫାଇନାଲି ପହଞ୍ଚିଗଲୁଣି ଖିଚିଂ। ଖିଚିଂଟା ଆକ୍ଚୁଆଲି ମୟୂରଭଞ୍ଜରେ। ତ କେଉଁଝର ଆଉ ମୟୂରଭଞ୍ଜ ବର୍ଡରରେ ଆପଣଙ୍କୁ ଏଇ ଖିଚିଂ ଦେଖିବାକୁ ମିଳିବ। ଆଉ ଏଠାରେ ମା କିଚକେଶ୍ୱରୀ ପୂଜା ପାଆନ୍ତି। ଯେମିତି ଆପଣ ଦେଖିପାରିବେ, ଏଠି ଭୋଗ ଦୋକାନରେ ବି ଲେଖା ହେଇଛି। ଆଉ ଏଠି ଆପଣଙ୍କୁ ଦାନ ହୁଣ୍ଡି ଦେଖିବାକୁ ମିଳିବ। ଆଉ ଏଇ ସାଇଡ୍ରେ ଆପଣଙ୍କୁ ମେଳା ଟାଇପ୍ର ମାନେ ବହୁତ ଗୁଡ଼ିଏ ଆପଣ ଦୋକାନ ମିଳିବ, ଯୋଉଠିକି ଖେଳନା ପତ୍ର ଏଠି ଦେଖିବାକୁ ମିଳିବ। ଆଉ ଏଇଠି ଏମାନେ ଏବେ ସବୁ ପୂଜା ସାମଗ୍ରୀ କିଣୁଛନ୍ତି। ଗୋଟେ ଟିକେଟ କାଉଣ୍ଟର ବି ଅଛି। ଆଉ ଯାହା ଦେଖିକି ଲାଗୁଛି, ଏଇ ଯୋଉ ମନ୍ଦିରର ଗେଟ୍ ଆଉ ମନ୍ଦିର ଏଇଟା ବି ବୋଧେ ଏଇଠି ପଥରରେ ବନା ହେଇଛି। ଯେମିତି ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା ଏଇଠୁ। ଆଉ ଆମେ ଆକ୍ଚୁଆଲି ଗୋଟେ ପଟ ସାଇଡରୁ ଏଣ୍ଟ୍ରି କରିଥିଲୁ, ହେଲେ ଯୋଉ ମେନ୍ ଗେଟ୍ଟା ଆକ୍ଚୁଆଲି ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଆଉ ଏଠି ଯେମିତି ଆପଣ ଦେଖିପାରୁଛନ୍ତି, ଅଫିସରେ ଲେଖା ହେଇଛି ଖିଚିଂ ମୟୂରଭଞ୍ଜ, କାହିଁକିନା ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ଯାଉଛି।
ଭୋଗ କିଣିକି ରେଡ଼ି। ହଉ, ଯିବା। ଝିଅ ଆସୁ। ଖେଳନା, ହଁ ପା, ସବୁ ଥୁଆ ହେଇଛି ଖେଳନା। ତ ଆସିଲା ନବ ଖେଳନା। ଆନି, କୁଆଡ଼େ ଆସିଛ? ହାଁ, ଖେଳନା ଦେଖିଲ? ଖେଳନା। ହଉ, ଗଲାବେଳକୁ ନବା, କୋଉ ଖେଳନା କହିବ ହେଲା। ମନ୍ଦିର ଏବେ ଯିବା, ତାହେଲେ ଯିବା। ଓକେ। ହଁ, କ'ଣ ହେଲା? ଡଲ୍ ପଡ଼ିଯାଇଛ ଯେ? କ'ଣ ମନ୍ଦିର ଏପଟେ? ଏଠି ମାମା ଭୋଗ ଧରି ଠିଆ ହେଇଛନ୍ତି। ମନ୍ଦିର ଏପଟେ ଆମେ ଯିବା ହେଲା। ସେ ପଇସା ଦିଅନ୍ତୁ, ଚେଞ୍ଜ ଦିଅନ୍ତୁ, ଚେଞ୍ଜ ନେଲା ପରେ ଯିବା ହାରି, ହେଲା। ଚାଲ, दे दिए क्या? ଚલો, ଏଠାରେ ଟିକେଟ କରିକି ଯାଆନ୍ତୁ, ବିନା ଟିକେଟ ଭଲ। ଟିକେଟ କେତେ ଆଜ୍ଞା? ଦେଇଦିଅ ଗୋଟେ। ହଁ, ଭୋଗ ପାଇଁ ଭୋଗଟା ଦିଏ। 5 ଟଙ୍କା, 8। ଫଟୋ ଉଠେଇବା ମନାରେ ବାପା, ଏଠି ଫଟୋ ଉଠେଇବା ମନା ଏଠି।
ମନ୍ଦିର ଭିତରେ ତ ଭିଡ଼ିଓ ରେଷ୍ଟ୍ରିକ୍ସନ୍ ଥିଲା, ହେଲେ ଆପଣ ଯଦି ମନ୍ଦିର ବିଷୟରେ କହିବି, ଯେଉଁ ମନ୍ଦିରଟା ଟୋଟାଲ କଳା ମୁଗୁନି ପଥରରେ ବନିଛି, ତ ତାର କାରୁକାର୍ଯ୍ୟ ଦେଖିବାକୁ ବହୁତ ହି ସୁନ୍ଦର। ଏବେ ଭିଡ଼ିଓ ଥ୍ରୁରେ ତ ଆପଣଙ୍କୁ ମୁଁ ଦେଖେଇ ପାରିବିନି, ହେଲେ ଯଦି ଆପଣ ପ୍ଲାନ୍ କରୁଛନ୍ତି, ନିଶ୍ଚିତ ଏଇ ଜାଗାକୁ ଭିଜିଟ୍ କରିବେ। ବହୁତ କିଛି ଆପଣଙ୍କୁ ଏଠି ଇଣ୍ଟରେଷ୍ଟିଂ ଦେଖିବାକୁ ମିଳିବ। ହେଲେ ମନ୍ଦିର ଛଡ଼ା ଆପଣଙ୍କୁ ଆହୁରି ବି ବହୁତ କିଛି ଇଣ୍ଟରେଷ୍ଟିଂ ଦେଖିବାକୁ ମିଳିବ, ଯେମିତିକି ୟା ପରେ ମୁଁ ଆପଣଙ୍କୁ ଭୀମ ଗଦା ଦେଖେଇବି। ଯଦି ଆପଣ ଜାଣିଥିବେ, ପଞ୍ଚୁପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଯାଇଥିଲେ, ସେଇ ସମୟରେ ସେମାନେ ଏଇଠି ତାଙ୍କର ସମୟ ବ୍ୟତୀତ କରିଥିଲେ। ବିରାଟ ରାଜାଙ୍କ ସମୟରେ ଏଇଠି ପଞ୍ଚୁପାଣ୍ଡବ ଥିବା ଯୋଗୁଁ ଏଇ ଜାଗାକୁ ବିରାଟ ଗଡ଼ ମଧ୍ୟ କହନ୍ତି। ଆଉ ତାର ପ୍ରମାଣ ସ୍ୱରୂପ ଏଇଠି ଗୋଟେ ଭୀମ ଗଦା ଅଛି, ଯାହା ବିଷୟରେ ଏବେ ଆମେ ଜଲ୍ଦି ଆଗକୁ ଦେଖିବା। ତ ଯେମିତି ଆପଣ ଦେଖୁଛନ୍ତି, ଏଇଠି ଗୋଟେ ମନ୍ଦିରର ଭଗ୍ନାଂଶ ଅଛି। ଏମିତି ଆକ୍ଚୁଆଲି ବହୁତ ଗୁଡ଼ିଏ ଭଗ୍ନାଂଶ ଗୋଟେ ମ୍ୟୁଜିୟମରେ ରଖାହେଇଛି, ଯେଉଁଟା ଆପଣଙ୍କୁ ମୁଁ ଆଗରେ ଦେଖେଇବି। ଆଉ ଏଇଠି ଯେଉଁ ଭାଇ ଜଣକ ଆମର ଉଠଉଛନ୍ତି, ଆକୁ ଆକ୍ଚୁଆଲି କହନ୍ତି ଭୀମ ଗଦା। ଆଉ ଏଇଟା ଦେଖିବାକୁ ଯେତିକି ଆପଣଙ୍କୁ ଛୋଟ ଲାଗୁଛି, ସିଏ ଆକ୍ଚୁଆଲି ବହୁତ ଓଜନ। ମାନେ ଆପଣ ଉଠେଇକି ୟାକୁ ଧରିକି ଚାଲିବା ବହୁତ କଷ୍ଟ ଲାଗିବ। ଯଦି ଆପଣ ଏଇଟାକୁ 7 ଥର ଧରିକି ଏଇ ମନ୍ଦିର ଚାରିପଟେ ବୁଲୁଛନ୍ତି, ତ କୌଣସି ମନସ୍କାମନା କରିକି ସେଇଟା ପୂର୍ଣ୍ଣ ହୁଏ ବୋଲି ଏଇଠି ବିଶ୍ୱାସ ଅଛି। ତ କେମିତି କେମିତି କରିକି ମୁଁ ବି ୟାକୁ ଉଠେଇଥିଲି। ଉଠେଇ ତ ହେଇଗଲା, ହେଲେ 7 ଥର ଚାଲିଲା ବେଳକୁ ଟିକେ କଷ୍ଟ ନିଶ୍ଚିତ ଲାଗିଥିଲା। ବାକି ଯେମିତି ଆପଣ ମୁଁ କହିଥିଲି, ଆକାର ଅନୁସାରେ ୟାର ଓଜନ ଆକ୍ଚୁଆଲି ବହୁତ ଅଧିକା। ଆଉ କେଉଁଠି ନା କେଉଁଠି ଏଇ ଯେଉଁ ଭୀମଗଦା ଆମ ମହାଭାରତ ଆଉ ଆମ ହିନ୍ଦୁ ଧର୍ମର ନିଶ୍ଚିତ ଭାବରେ ଗୋଟେ ପ୍ରମାଣ। ଆଉ ମନ୍ଦିର ପଛପଟକୁ ଗଲେ ଆପଣଙ୍କୁ ଏଇଠି ଗୋଟେ ଫୁଲ ବଗିଚା ଦେଖିବାକୁ ମିଳିବ। ଆଉ ପଛରେ ଆଉ ଗୋଟେ ଛୋଟ ଗେଟ୍ ଅଛି, ଯୋଉଠି ଆପଣଙ୍କୁ ଆହୁରି ବି କିଛି ବୁଲିବା ସ୍ଥାନ ଅଛି, ଆପଣଙ୍କୁ ମୁଁ ଦେଖେଇବି। ଆଉ ଯଦି ଆପଣ ଦେଖିବେ, ଏଠି ଲେଫ୍ଟ ସାଇଡ଼୍ରେ ସେ ମ୍ୟୁଜିୟମ୍ ଅଛି, ଯୋଉଠି ମନ୍ଦିରର ଅନ୍ୟ ଭଗ୍ନାଂଶ ଗୁଡ଼ିକ ରଖାଯାଇଛି। ତେବେ ଏଇ ପଛପଟ ଗେଟ୍ରେ ପାର ହେଲା ପରେ ଯଦି ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରେ ପିଲାଙ୍କ ଖେଳିବା ପାଇଁ ଗୋଟେ ପାର୍କ ଅଛି। ଆଉ ଏରିଆଟା ବି ବହୁତ ବଡ଼ ଅଛି। ଏମିତି ମାନେ ଆପଣ ବସିବାକୁ ଚାହିଁଲେ ବି ଗୋଟେ ଭଲ ଲାଗିବ, ଶାନ୍ତି ଲାଗିବ। ଆଉ ଏଇଠି ଗୋଟେ ମଣ୍ଡପ ଟାଇପ୍ର ଅଛି, ବୋଧେ କୌଣସି ବାହାଘର କିମ୍ବା କୌଣସି ପୂଜା ପର୍ବାଣୀ ପାଇଁ ୟାକୁ ବ୍ୟବହାର କରାହେଉଥିବ। ଆଉ ଏବେ ଆମେ ବୁଲି ବୁଲି ମନ୍ଦିର ପଛକୁ ଆସିସାରିଛୁ। ଯେମିତି ଆପଣ ଦେଖୁଛନ୍ତି, ମନ୍ଦିରର ଯେଉଁ କାରୁକାର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଛି ପଛପଟେ ମଧ୍ୟ। ଆଉ ଏଇ ସାଇଡ଼୍ରେ ଗୋଟେ ମୂର୍ତ୍ତି ଅଛି ଶିବ ଆଉ ପାର୍ବତୀଙ୍କର। ହେଲେ ଏଇ ମୂର୍ତ୍ତିର ବି କିଛି ପାର୍ଟ ଏବେ ଭାଙ୍ଗି ଯାଇଛି। ଯେମିତି ଆପଣ ଦେଖୁଛନ୍ତି, ଉପରେ ବୋଧେ ସେଇଟା କିଛି ପାହାଡ଼ କିମ୍ବା ପର୍ବତର କିଛି ଡିଜାଇନ କରାହେଇଥିଲା, ଏବେ ସେଇଟା ଭାଙ୍ଗି ଯାଇଛି।
ମନ୍ଦିର ସାମ୍ନା ପଟୁ ଭିଡ଼ିଓ କରିବାକୁ ମନା, ସେଥିପାଇଁ ଭିଡ଼ିଓ କଲିନି। ବାକି ଠାକୁର ଟିକେ ମୁହଁଟା ଟିକେ ବଙ୍କା ଅଛି ନାଇଁ କିଚକେଶ୍ୱରୀ ଠାକୁରାଣୀଙ୍କ। ଭିତରେ ଗୋଟେ ପାର୍କ ଅଛି, ପାର୍କରେ ଭିଡ଼ିଓ କରି ଚଳିବ, ହେଲେ ମନ୍ଦିର ସାମ୍ନାରେ ଆପଣ ଭିଡ଼ିଓ କରିପାରିବେନି।
ଶୀଘ୍ର ଆସ।
କ'ଣ ହେଲା? ଆସ ଆସ ଆସ। ଖାଇବନି ସେ। ହଉ ନଖା ଆ।
ମନ୍ଦିର ବୁଲାବୁଲି ସରିଲା ପରେ ଏବେ ଆମେ ଆସିଛୁ ଯେଉଁ ବାହାରେ ଗୋଟେ ମେଳା ଟାଇପ୍ର କି ମାର୍କେଟ ଟାଇପ୍ର ବସିଥିଲା। ସେଠି କିଛି କିଛି ଖେଳନା ବି ଅଛି ଆଉ ପଥରର ଯେଉଁ କାମ ହେଇଛି, ସେ ମୂର୍ତ୍ତି ବି ଏଇଠି ଅଛି। ତ ସେଇଟା କେତେ କ'ଣ ପଡ଼ୁଛି ଏଇଠି ଆମେ ପଚାରିଲୁ। ଆଉ ଆପଣ ଯେମିତି ଦେଖିପାରୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ମାନେ ପୁରା ଜୀବନ୍ତ କରିଦେଇଛନ୍ତି। ମୂର୍ତ୍ତି ଖୋଦେଇ ଯେଉଁ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ନିଶ୍ଚିତ ଭାବରେ। ଏ ପଥର ମୂର୍ତ୍ତିର କେତେ ଦାମ ଜାଣିବା ପାଇଁ ଆମେ ଗୋଟେ ଛୋଟ ଶିବଲିଙ୍ଗର ପ୍ରାଇସ୍ ପଚାରିଥିଲୁ। ଏଇଟାର ଦାମ ଥିଲା 350। ତ ତା ଅନୁସାରେ ଆପଣ ଅନୁମାନ କରିପାରିବେ କି କେତେ ମହଙ୍ଗା ରହିବ ଯେଉଁ ବଡ଼ ବଡ଼ ପ୍ରତିମୂର୍ତ୍ତି ଆପଣ ଦେଖୁଥିଲେ ଆସିଲା ଟାଇମ୍ରେ।
ଆନି କ'ଣ ନେଲା?
ଆନିଛି ବବଲ।
ଆଗ ବବଲ୍ସ ନାଇଁ କି ତୋର? ଆନି, ବବଲ୍ସ ଖେଳୁଛ?
ଦେଖ ଦେଖ ଆନି, ଏପଟେ ଦେଖ, ଏପଟେ ଦେଖ ନା।
ଇଏ କେତେ ବବଲ କ୍ୟାଚ୍ କରିଛି ମୋ ଝିଅ।
ଆଉ ଯେମିତି ଆପଣଙ୍କୁ କହିଥିଲି, ଯେଉଁ ମାଆଙ୍କ ମୂର୍ତ୍ତି ଅଛି, ସେଇଟା ଟିକେ ମୁହଁ ବଙ୍କା ରହିବ, ଯେମିତି ଆପଣ ଏ ଫଟୋରେ ଦେଖିପାରୁଛନ୍ତି। ତେବେ ଖିଚିଂ କିଚକେଶ୍ୱରୀ ମାଆଙ୍କ ଦର୍ଶନ କରିସାରିଲା ପରେ ପୁଣି ଆମେ ଆଉ ଥରେ ବାପସ ଯାଉଛୁ ଆଉ ଗୋଟେ ଜାଗାକୁ, ସୋମପାଟଣା। ସେଇଟା ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ଆଉ ପୁଣି ଗଲା ରାସ୍ତାରେ ମଧ୍ୟ ଦେଖିଛନ୍ତି, ବହୁତ ଗୁଡ଼ିଏ ଏଠି ପଥରର କାମ ଚାଲିଛି ଆଉ ବହୁତ ସୁନ୍ଦର ସୁନ୍ଦର ମଧ୍ୟ ଏଇଟା ଦେଖିବାକୁ। ତେବେ ଏଇ ଯେଉଁ ଆପଣ ଦେଖୁଛନ୍ତି ନଦୀଟା, ଏଇଟା ହେଲା ବୈତରଣୀ ନଦୀ। ଏଇ ବ୍ରିଜ ପାଖରେ ଆମେ ଏବେ ଯେଉଁ ଆସିଛୁ ସୋମପାଟଣା, ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଆଉ 46ରୁ 50 କିଲୋମିଟର ଦୂର ହେବ ଖିଚିଙ୍ଗରୁ। ଆଉ ଆକ୍ଚୁଆଲ ମନ୍ଦିର କହିବାକୁ ଗଲେ, ଯେମିତି ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ବାହାରେ ଆପଣ ଦେଖୁଛନ୍ତି। ଆଉ ଏଠି ବି ସେମ୍ କଣ୍ଡିସନ, ମନ୍ଦିର ବାହାରୁ ଆପଣ ଫଟୋ କି ଭିଡ଼ିଓ ନେଇପାରିବେ, ହେଲେ ମନ୍ଦିର ଭିତରେ ଆପଣଙ୍କୁ ଫଟୋ ଉଠେଇବା କିମ୍ବା ଭିଡ଼ିଓ କରିବା ମନା। ତ ସେଥିପାଇଁ ମୁଁ ବାହାରୁ ବାହାରୁ ହିଁ ଏଠି ଭିଡ଼ିଓ କରିଥିଲି। ଆଉ ଏଠି ଆପଣଙ୍କୁ ବହୁତ ଛୋଟ ଛୋଟ ମନ୍ଦିର ଦେଖିବାକୁ ମିଳିବ। ମେନ୍ ଏଠି ଶିବ ମନ୍ଦିର ତ ଆପଣଙ୍କୁ ଏଠି ଦେଖିବାକୁ ମିଳିବ, ତା ଛଡ଼ା ଏଠି ଆପଣଙ୍କୁ ଅନ୍ୟ ଦେବାଦେବୀଙ୍କର ବି ବହୁତ ଗୁଡ଼ିଏ ଏଠି ମନ୍ଦିର ଦେଖିବାକୁ ମିଳିଯିବ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଏଇଠି ଆକ୍ଚୁଆଲି ଶିବଙ୍କର ଯୋଉ 12 ଜ୍ୟୋତିର୍ଲିଙ୍ଗ ସ୍ୱରୂପ ରୂପରେ ଏଠି ସ୍ଥାପନ କରାହେଇଛି। ଯେମିତି ସୋମନାଥ, ମଲ୍ଲିକାର୍ଜୁନ, ଏମିତି କରିକି 12ଟା ଜ୍ୟୋତିର୍ଲିଙ୍ଗ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଇଏ ସୋମପାଟଣାରେ ଆପଣଙ୍କୁ ଗୋଟେ ରୁଦ୍ରାକ୍ଷ ଗଛ ବି ଦେଖିବାକୁ ମିଳିବ। ଆଉ ଏଠି ଜଣେ ନନା ଥିଲେ, ଯିଏକି ଆମକୁ ଏଇ ରୁଦ୍ରାକ୍ଷର ଯୋଉ ଫଳଟା ଦେଖେଇଥିଲେ। ଆଉ ଏ ଫଳଟା ଶୁଖିଲା ପରେ ଇଏ ରୁଦ୍ରାକ୍ଷର ରୂପ ନିଏ। ଯେମିତି ଆପଣ ଦେଖୁଛନ୍ତି, ନନା ଆମକୁ ଅଲଗା ଅଲଗା ପ୍ରକାରର ରୁଦ୍ରାକ୍ଷ ଦେଖାଉଥିଲେ। ଆଉ ସୋମପାଟଣା ଶିବ ମନ୍ଦିର ଦର୍ଶନ ପରେ ଆମେ ବାହାରି ଯାଇଥିଲୁ ସିଧା ଘଟଗାଁ ତାରିଣୀ, କାହିଁକିନା ଆମକୁ ଲେଟ୍ ହେଉଥିଲା ପହଞ୍ଚିବାକୁ, ପରେ ଗେଟ୍ ବନ୍ଦ ହୋଇଯାଏ। ଆଉ ଟିକେ ଟିକେରେ ଆମେ ମାଆଙ୍କ ପାଖରେ ପହଞ୍ଚିଲୁ। ଆମର ଯେତିକି ବି ନଡ଼ିଆ ଯାଚଙ୍କା ଥିଲା, ସେ ସବୁ ପୂଜା ହେଇଗଲା। ପୂଜା ସାରିକି ଏଠି ମୁଁ ବାହାରେ କିଛି ଭିଡ଼ିଓ ନେଉଥିଲି, କାହିଁକିନା ଭିତରେ ତ ଏଗେନ୍ ଏଇଠି ମଧ୍ୟ ଫଟୋ କି ଭିଡ଼ିଓ ଆଲାଉ ନାହିଁ। ଏଠି ଗୋଟେ QR code ରଖାହେଇଛି, ଆପଣ ସ୍କାନ୍ କରିକି ପେ କରିକି ମାଆଙ୍କୁ ଦାନ କରିପାରିବେ। ଭଲ ବ୍ୟବସ୍ଥା ଟିକେ। ତେବେ ଏପରି ଭାବରେ ଆପଣ ଏଇ ଏପିସୋଡରେ ପୁରା ମନ୍ଦିର ଦେଖିଲେ ମୟୂରଭଞ୍ଜ ଆଉ କେଉଁଝରର। ନେକ୍ସଟ ଏପିସୋଡରେ ଆପଣଙ୍କୁ ମୁଁ ସାନ ଘାଗରା ବୁଲେଇ ନେବି। ଆଉ ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ରେଷ୍ଟ୍ରିକ୍ସନ୍ ନଥାନ୍ତା ତ ଭିଡ଼ିଓ ଆହୁରି ବି ଇଣ୍ଟରେଷ୍ଟିଂ ଲାଗିଥାନ୍ତା, କାହିଁକିନା ଆପଣଙ୍କୁ ଭିତରେ ହେଇଥିବା ସବୁ ବିଭିନ୍ନ ପ୍ରକାର ଯେଉଁ କାରୁକାର୍ଯ୍ୟ ଆଉ ଠାକୁର ଦର୍ଶନ ବି ଆପଣ କରିପାରିଥାନ୍ତେ। ହେଲେ ରେଷ୍ଟ୍ରିକ୍ସନ୍ ଥିବାରୁ ମୁଁ ସେ ଭିଡ଼ିଓ ଦେଖେଇ ପାରିଲିନି। ଘଟଗାଁ ତାରିଣୀ ବିଷୟରେ ତ ଆପଣ ଜାଣିଥିବେ, ହେଲେ ତା ଛଡ଼ା ଖିଚିଂ ଆଉ ସୋମପାଟଣା ବି ନିଶ୍ଚିତ ଭିଜିଟ୍ କରିବେ, ବହୁତ ହି ସୁନ୍ଦର ଜାଗା। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ଏଇଠି ଶେଷ ହେଇନି। ୟା ପରେ ଆମେ ଯାଇଥିଲୁ ସାନଘାଗରା, ତ ସେଇ ଭିଡ଼ିଓଟା ପୁରା ଆପଣଙ୍କୁ ଦେଖିବାକୁ ମିଳିବ, ଯୋଉଠିକି କୌଣସି ବି ରେଷ୍ଟ୍ରିକ୍ସନ୍ ନାହିଁ। ତ ସେଇ ଭିଡ଼ିଓଟା ମୁଁ ଜଲ୍ଦି ଜଲ୍ଦି ପୋଷ୍ଟ କରିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣ ରିକ୍ୱେଷ୍ଟ କରିବି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେମିତି ମୁଁ ଆପଣଙ୍କୁ ମୂଳରୁ କହିଥିଲି, ନିଶ୍ଚିତ କମେଣ୍ଟରେ ଜଣାଇବେ କି ଆପଣଙ୍କ ଏରିଆରେ କ'ଣ ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି, ଯୋଉଟାକି ଆମେ ଜଲ୍ଦି ଆମ ଭିଡ଼ିଓରେ କଭର କରିବୁ। ବାକି ଆଜିର ଭିଡ଼ିଓ ବସ ଏତିକି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Perfect.